ବିଧାନସଭାରେ ବିରୋଧୀ ଦଳର ବହୁତ ବଡ଼ ଗୋଟିଏ ଭୂମିକା ଅଛି ଏବଂ ବିରୋଧୀ ଦଳ ସବୁବେଳେ ତାଙ୍କୁ ସ୍ୱତନ୍ତ୍ରତା ଦିଆହେଇଛି ଏବଂ ସାମ୍ପ୍ରତିକ ଯାହା ସ୍ଥିତି ବା ଘଟଣା ଘଟିବ ତାକୁ ମୁଲତବୀ ପ୍ରସ୍ତାବ ମାଧ୍ୟମରେ, ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ସେ କଥାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଗୋଟିଏ ଅଧିକାର ଦିଆହେଇଛି। ଆଜି ଆମେ ଗୋଟିଏ ଚିଟଫଣ୍ଡ ଦୁର୍ନୀତି ଉପରେ ଗୋଟିଏ ମୁଲତବୀ ପ୍ରସ୍ତାବ ଆଜି ଆଣିଥିଲୁ, ଯାହାକୁ କି ବାଚସ୍ପତି ଏବଂ ସରକାର ସହିତ ମିଶିକରି ସେଟା ଆଣିବେ କି ନ ଆଣିବେ, ୟେସ୍ ଅର୍ ନୋ ଗୋଟିଏ ବି ସେ କଥା କହିଲେ ନାହିଁ। ନା ଏଟା ଏଇ କାରଣରୁ ବନ୍ଦ କରାଗଲା ସେଟା ବି କହିଲେ ନାହିଁ, ସିଗ୍ନାଲ ଦେଲେ ନାହିଁ। ଏଥିରୁ ଜଣାପଡୁଛି ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ବାଚସ୍ପତି ମିଶିକରି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ଯୋଉଥିପାଇଁ କି ଆଜି ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଣିଥିବା ଯୋଉ ଆମର ଚିଟଫଣ୍ଡ ଦୁର୍ନୀତି, ଆପଣ ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ, ସିଏ ନିଜେ ଏଥିରେ ଆଣିଥିଲେ, ମାନେ ଦୁର୍ନୀତିରେ 2 ଦିନ ଆଗରୁ ସମ୍ପୃକ୍ତ ହେଇଛନ୍ତି। 3 କୋଟି 92 ଲକ୍ଷ ସମ୍ପତ୍ତି ଜବତ ହେଇଛି, 25 ଲକ୍ଷ ଟଙ୍କା ନଗଦ ଜବତ ହେଇଛି। ତାପରେ ଏ କଥାକୁ ଆଣିଲା ପରେ ଏଟାକୁ ସେ ଆଭଏଡ କରିଦେଲେ। ଏଣୁ ଜଣାପଡୁଛି ଯେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଯୋଉ ଚିଟଫଣ୍ଡ ଦୁର୍ନୀତି ହେଇଛି, ସେ ଟଙ୍କାକୁ ସେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ବା ଏଥିରେ ରାଜ୍ୟ ସରକାର ସମ୍ପୃକ୍ତ ଅଛନ୍ତି ବୋଲି ପ୍ରମାଣିତ ହେଉଛି। ସେଇଥିପାଇଁ ସେମାନେ ଆଜି ମୁଲତବୀ ପ୍ରସ୍ତାବରେ ଏ କଥାକୁ ଆଜି ଆଣିଲେ ନାହିଁ।